କାଲି ବାହାରିବ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ। ମଙ୍ଗଳବାର ସକାଳରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ପ୍ରତି ପର୍ଯ୍ୟାୟରେ 7ଟି ଟେବୁଲରେ ଭୋଟ ଗଣତି ବ୍ୟବସ୍ଥା କରାଯାଇଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସମେତ 6 ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ କିଏ ବାଜିମାରିବ ତାକୁ ଅପେକ୍ଷା କରିଛନ୍ତି ଲୋକେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ତାରିଖ ପାଖେଇ ଆସିଲାଣି ଏବଂ ଆସନ୍ତାକାଲି, ସେଥିପାଇଁ କଣ ପ୍ରସ୍ତୁତି କରାଯାଇଛି ବର୍ତ୍ତମାନ ଭୋଟ ଗଣତି ପାଇଁ?
ଦେଖନ୍ତୁ ବନ୍ଦିତା, ଯେଉଁ କଥା କହିଥିଲେ ଯେ 3 ତାରିଖ ନିର୍ବାଚନ ସରିଲା ଏବଂ 10 ତାରିଖ ଗଣାଯିବ, ତେବେ ଆଉ 24 ଘଣ୍ଟାରୁ କମ୍ ସମୟ ରହିଛି ଯେତେବେଳେ ଗଣା ଆରମ୍ଭ ହେବ। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ଅଛି ଇଭିଏମ୍ ଏବଂ ଆସନ୍ତାକାଲି ସିଲ୍ ଖୋଲାଯିବ। ଯେଉଁ 3 ତାରିଖରେ ସିଲ୍ ହେଇଥିଲା ସିଏ ଆସନ୍ତାକାଲି ଖୋଲାଯିବ ଏବଂ ଭୋଟ ଗଣତି ହେବ। ବର୍ତ୍ତମାନ ଆମେ ଟିକେ ପ୍ରଥମେ ଚିତ୍ର ଆପଣଙ୍କୁ ଦେଖେଇଦେବୁ। ଷ୍ଟ୍ରଙ୍ଗ ରୁମ୍ ବାହାରେ ଆମେ ଅଛୁ, ଆପଣ ଦେଖିବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ପ୍ରଥମେ ସେଣ୍ଟ୍ରାଲର ଯେଉଁ ଆର୍ମ ଫୋର୍ସ ରହିଛନ୍ତି ଏବଂ ତାପରେ ପୋଲିସ ରହିଛନ୍ତି ଏବଂ କିଛି ଦୂରରୁ ଯେଉଁ ପୋଲିସ ଆଉ ଏକ ବାରିକେଡ୍ କରାଯାଇଛି ଯାହା ଭିତରକୁ ଏଣ୍ଟ୍ରି କରାଯାଉନି ସାଧାରଣ ଲୋକଙ୍କୁ। ତେଣୁ ଇଏ ପ୍ରକାର ତ୍ରିସ୍ତରୀୟ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ଆସନ୍ତାକାଲି ଗଣା ହେବ। ତେବେ ଯଦି ପ୍ରସ୍ତୁତି କଥା କହିବା ଯେ ଯେଉଁମାନେ ରହିବେ କାଉଣ୍ଟିଂ ଏଜେଣ୍ଟ ରହିବେ ତିନି ଦଳର, ସେମାନଙ୍କୁ ପ୍ରଥମ ଡାକି ଆଲୋଚନା ଯେଉଁ ଆର ଅଛନ୍ତି ରିଟର୍ଣ୍ଣିଂ ଅଫିସର ସିଏ କରିସାରିଛନ୍ତି ସେମାନଙ୍କ ସହିତ, କିଭଳି ଭାବରେ ସେମାନେ ଉପସ୍ଥିତ ରହିବେ, ତାଙ୍କ ପାଖରେ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ରହିବ, ଏସବୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ପ୍ରକାର ଯେ ତାଙ୍କ ପାଖର ଯେଉଁ ରହିଛି ସେଥିପାଇଁ ତାଙ୍କ ପାଖରେ ଟ୍ରେନିଂ ହେଇଛି ଏବଂ ସେମାନେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ଏବଂ ତାପରେ ଦେଖିବା ଜିଲ୍ଲା ପ୍ରଶାସନ କଥା, ଯେଉଁମାନେ କାଉଣ୍ଟିଂ ଡ୍ୟୁଟିରେ ରହିବେ ସେମାନଙ୍କୁ ମଧ୍ୟ ଏ ବାବଦରେ ଆଲୋଚନା କରାଯାଇଛି, ଯେଭଳି ଭାବରେ ସେମାନଙ୍କର ଯେଉଁ ଯେଉଁ ପର୍ଯ୍ୟାୟ ରହିଛି। ସାଧାରଣତଃ ଦେଖିବା 346ଟି ଯେହେତୁ ଏଥର ବୁଥ୍ ହେଇଥିଲା, ତେବେ ଯାହା ଆଶା କରାଯାଉଛି ଯେ ଶୀଘ୍ର ସରିଯିବ କାଉଣ୍ଟିଂ। କିନ୍ତୁ ଚଳିତ ଥର ଯେଉଁ PWD ଯେଉଁମାନେ ରହିଥିଲେ ବା ଯେଉଁମାନଙ୍କର କୋଭିଡ ପଜିଟିଭ ଆସିଥିଲା ବା ଯେଉଁମାନେ 80 ବୟସରୁ ଅଧିକ ରହିଥିଲେ ସେମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା କରାଯାଇଥିଲା। ତେଣୁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଯଦି ଆମେ ଦେଖିବା, ପାଖାପାଖି 1500 ଭୋଟର ଯିଏ ରହିଛନ୍ତି ଯେଉଁମାନେ ପୋଷ୍ଟାଲ ବ୍ୟାଲେଟରେ ତାଙ୍କର ମତଦାନ କରିଛନ୍ତି, ତ ସେଗୁଡ଼ିକୁ ଗଣିବା ପାଇଁ ଟିକେ ସମୟ ଲାଗିବ। ବାକି ଯଦି ଇଭିଏମ୍ କଥା ଦେଖିବା, 7ଟି ଲେଖାଏଁ ଟେବୁଲ କରାଯାଇଛି ପ୍ରତି ପର୍ଯ୍ୟାୟରେ, ଯେଉଁଥିରେ କି ସେଗୁଡ଼ିକୁ ଗଣାଯିବ। ତେବେ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଯେ ପ୍ରସ୍ତୁତି ଯାଇଛି ଭୋଟ ଗଣନା ପାଇଁ ଏବଂ ତିନି ଯେଉଁ ପ୍ରମୁଖ ଦଳ ରହୁଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ, ସେ ତିନି ଦଳ କଥା ଯଦି ଆମେ ଚିନ୍ତା କରିବା ତାହେଲେ ସେ ତିନି ଦଳ ଭିତରେ ଦାବା ହେଉଛି ଯେ ସେମାନେ ଦାବି କରୁଛନ୍ତି ନିଶ୍ଚିତ ଭାବରେ ବିଜୟ ହେବେ, ଭଲ ଫଳାଫଳ ହେବ ଏବଂ ଆସନ୍ତାକାଲି ଯଦି ବା ଗଣା ଆରମ୍ଭ ହେବ ଏବଂ ଗଣା ଆରମ୍ଭ ହେଲା ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ କାଉଣ୍ଟିଂ ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନର ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ଯେହେତୁ ଆସନ୍ତାକାଲି ସକାଳ 6ଟା ପାଖରୁ ଭିତରକୁ ଏଣ୍ଟ୍ରି କରାଯିବ, ସେମାନଙ୍କର ଯେଉଁ କାଗଜପତ୍ର ଯାଞ୍ଚ କରାଯିବ ଏବଂ ତାପରେ ଯିଏ ଯାହାର ରୁମ୍ରେ ଯିବେ ଏବଂ 8ଟା ପାଖରୁ ଗଣତି ଆରମ୍ଭ ହେବ ଏବଂ ସେଥିପାଇଁ ବାହାରେ ମଧ୍ୟ ଡିସପ୍ଲେର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଡିସପ୍ଲେ ହେବ, ଯେଉଁ କାଉଣ୍ଟିଂ ହେବ ପ୍ରତି ପର୍ଯ୍ୟାୟରେ ସେଗୁଡ଼ିକ ମଧ୍ୟ ଡିସପ୍ଲେ କରାଯିବ ଏବଂ ତା ସହିତ ମାଇକ୍ରେ ମଧ୍ୟ ସିଷ୍ଟମ କରାଯାଇଛି, ଯାହାଦ୍ୱାରା କି ବାହାରେ ଯେଉଁମାନେ ରହିବେ, କାଉଣ୍ଟିଂ ଯେଉଁ ରହିଛି ଷ୍ଟ୍ରଙ୍ଗ ରୁମ୍ ବାହାରେ, ବାଉଣ୍ଡ୍ରି ବାହାରେ ରହିବେ, ସେମାନେ ମଧ୍ୟ ଶୁଣିପାରିବେ ପ୍ରତି ପର୍ଯ୍ୟାୟରେ କ'ଣ ଅପଡେଟ୍ ଆସିବ। ଏବଂ ତା ସହିତ ନିର୍ବାଚନ କମିଶନଙ୍କର ଯେଉଁ ପୋର୍ଟାଲ ଅଛି ସେଥିରେ ମଧ୍ୟ ପ୍ରତି ଘଣ୍ଟାରେ ପ୍ରତି ରାଉଣ୍ଡରେ ଅପଡେଟ୍ ହେବ। କିନ୍ତୁ ଆଶା କରାଯାଉଛି ଯେହେତୁ
ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ପ୍ରଶାସନ ତରଫରୁ, ସମସ୍ତ ପ୍ରକାର ପ୍ରସ୍ତୁତି ବି ସରିଯାଇଛି। ଯେହେତୁ ହାତରେ ଆଉ 24 ଘଣ୍ଟାରୁ କମ ସମୟ ରହିଛି, ଆସନ୍ତାକାଲି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳ ଆସିବାକୁ ଅଛି, ଏଥିପାଇଁ ସମସ୍ତେ ବେଶ ଉତ୍କଣ୍ଠା ଏବଂ ଆଶାର ସହ ଅପେକ୍ଷା କରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।